ଚଉଡ଼ା ପିଚା ଥିବା ନାରୀଙ୍କ ବିଷୟରେ ୫ଟି ଗୁପ୍ତ କଥା, ଯାହା ପୁରୁଷମାନେ ଜାଣିବା ଉଚିତ। ଏ ସଂସାରରେ ନାରୀ ଭଗବାନଙ୍କ ଏଭଳି ସୃଷ୍ଟି, ଯାହା ପ୍ରତ୍ୟେକ ପୁରୁଷଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରେ। ପୁରୁଷ ସେହି ନାରୀଙ୍କୁ ଦେଖି ବାରମ୍ବାର ଚାହିଁଥାଏ। ଯେଉଁ ନାରୀର ଶରୀର ଠାରୁ ପିଚା ଟିକିଏ ବଡ଼ ବା ଚଉଡ଼ା ହୋଇଥାଏ, ସେହି ନାରୀ ଅନେକ ପୁରୁଷଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଗୋଟିଏ ନାରୀର ଶରୀରଙ୍କୁ ଯେଉଁ ପୁରୁଷ ଶାନ୍ତି ବା ଆନନ୍ଦ ଦେଇଥାଏ, ତାଙ୍କୁ ସେ ନାରୀ କେବେ ବି ଭୁଲିପାରେ ନାହିଁ। ଠିକ୍ ସେହିପରି ଯେଉଁ ସମ୍ପର୍କ ଯେଉଁ ଶରୀର ସହିତ ମିଶି ଆନନ୍ଦକୁ ଦ୍ୱିଗୁଣିତ କରିଥାଏ, ତାଙ୍କୁ ସେ ନାରୀ କେବେ ବି ଭୁଲିପାରେ ନାହିଁ। ଯେମିତି ଭୋକ ସମୟରେ ଖାଦ୍ୟର ମାନ ଦେଖାଯାଏ ନାହିଁ, ଠିକ୍ ସେହିପରି ନାରୀଙ୍କ ଭାବନା ହୋଇଥାଏ। ତେବେ ଆସନ୍ତୁ ଜାଣିବା ଚଉଡ଼ା ପିଚା ଥିବା ନାରୀଙ୍କ ବିଷୟରେ ୫ଟି ଗୁପ୍ତ କଥା, ଯାହା ପୁରୁଷମାନେ ଜାଣିବା ଉଚିତ। 1, ଯେଉଁ ନାରୀ ବିବାହ ପରେ ନିଜ ସ୍ୱାମୀଙ୍କ ମନ ସହିତ ନିଜ ମନକୁ ମିଶାଇ ସମ୍ପର୍କ ରଖିଥାଏ, ସେହି ନାରୀର ଶରୀର ଅପେକ୍ଷା ପିଚା ଟିକିଏ ଚଉଡ଼ା ବା ବଡ଼ ହୋଇଥାଏ। ଯେଉଁ ନାରୀ ବିବାହ ପୂର୍ବରୁ ଶରୀର ଅଲଗା ପ୍ରକାରର ଥାଏ, କିନ୍ତୁ ବିବାହ ପରେ ତାଙ୍କ ଶରୀରଠାରୁ ପିଚା ବା ଅଣ୍ଟା ତଳକୁ ଟିକେ ଚଉଡ଼ା ବା ବଡ଼ ହୋଇଥାଏ, ସେହି ମହିଳାମାନେ ସମ୍ପର୍କରେ ଅଧିକ ସନ୍ତୁଷ୍ଟି ହୋଇଥାନ୍ତି। 2, ମହିଳାଙ୍କ ସନ୍ତୁଷ୍ଟି ଲକ୍ଷଣ ହେଉଛି ଶରୀରଠାରୁ ପିଚା ବଡ଼ ହୋଇଥାଏ। ସେହି ନାରୀମାନେ ସ୍ୱାମୀଙ୍କ ସହିତ ମନ ମୁତାବକ ସମ୍ପର୍କ ରଖନ୍ତି, ଯାହାର ଶରୀର ଅପେକ୍ଷା ପିଚା ଟିକିଏ ଚଉଡ଼ା ବା ବଡ଼ ହୋଇଥାଏ। ଯେଉଁ ନାରୀ ସ୍ୱାମୀଙ୍କ ସହିତ ସମ୍ପର୍କରେ ଅଧୁରାପଣ ନଥାଏ, ସେହି ନାରୀର ଶରୀର ଅପେକ୍ଷା ପିଚା ଟିକିଏ ଚଉଡ଼ା ବା ବଡ଼ ହୋଇଥାଏ। 3, ଯେଉଁ ନାରୀର ମନ ସର୍ବଦା ସ୍ୱାମୀଙ୍କ ପ୍ରତି ରହିଥାଏ, ସେହି ନାରୀର ଶରୀର ଅପେକ୍ଷା ପିଚା ଟିକିଏ ଚଉଡ଼ା ବା ବଡ଼ ହୋଇଥାଏ। 4, ଯେଉଁ ନାରୀ ସ୍ୱାମୀଙ୍କ ସହିତ ସମ୍ପର୍କର ମୂଲ୍ୟ ବୁଝିଥାଏ, ତାଙ୍କଠାରେ ଅନେକ ଗୁଣ ରହିଥାଏ, ସେହି ନାରୀ ଶରୀର ଅପେକ୍ଷା ପିଚା ଟିକିଏ ଚଉଡ଼ା ବା ବଡ଼ ହୋଇଥାଏ। 5, ସେହି ନାରୀମାନେ ସ୍ୱାମୀଙ୍କ ସହିତ ଯଥେଷ୍ଟ ସମ୍ପର୍କ ରଖିଥାନ୍ତି। ଯେଉଁ ନାରୀ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ବନ୍ଧ ବନାଇବାରେ ତାର ଶରୀର ସନ୍ତୁଷ୍ଟି ହୋଇଥାଏ, ସେହି ନାରୀର ଶରୀର ଅପେକ୍ଷା ପିଚା ଟିକିଏ ଚଉଡ଼ା ବା ବଡ଼ ହୋଇଥାଏ। ସେହି ନାରୀ ଶରୀର ଅପେକ୍ଷା ପିଚା ଟିକିଏ ଚଉଡ଼ା ବା ବଡ଼ ହୋଇଥାଏ। ସେହି ନାରୀଙ୍କୁ ଦେଖି ଅନେକ ପୁରୁଷଙ୍କଠାରେ ଅନେକ ଭାବନା ଆସିଥାଏ। ତାଙ୍କୁ ଦେଖି ସେହି ପୁରୁଷମାନେ ଅଟକି ଯାଆନ୍ତି, ଯାହାର ଶରୀରଠାରୁ ତାର ପିଚା ଟିକିଏ ବଡ଼ ହୋଇଥାଏ। ସେହି ନାରୀର ଶରୀର ପୁରୁଷ ମନକୁ ବିମୋହିତ କରିଥାଏ, ଯେଉଁ ନାରୀର ଚଉଡ଼ା ପିଚା ଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।